ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂହ। ଟ୍ରାନ୍ସଫର ପାଇଁ ଅଭିଯୋଗକାରୀ ସନ୍ତୋଷ କୁଣ୍ଡୁଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତିନି ମୁହାଣୀ ସ୍ଥିତ ବାସଭବନରୁ ଭିଜିଲାନ୍ସ ଗିରଫ କରିଛି ସଞ୍ଜୀବ ସିଂହ। ଆସନ୍ତା 31 ତାରିଖ ଦିନ ଅବସର ନେବାକୁ ଥିବାବେଳେ ଅବସର ପୂର୍ବରୁ ଡେପୁଟେସନରେ ଯାଇଥିବା କିରାନୀ କୁଣ୍ଡୁଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଫେରାଇ ଆଣିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ସଞ୍ଜୀବକୁ ମାଡ଼ି ବସିଥିଲା। ଗତ 3 ମାସ ମଧ୍ୟରେ ମାର୍ଶାଘାଇ ବିଓ, ଡେରାବିଶ ଏବିଓଙ୍କ ସହିତ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଶିକ୍ଷା ବିଭାଗର ଦୁର୍ନୀତିକୁ ପଦାକୁ ଆଣିଛି। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।